Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଆପଣମାନେ ଯେମିତିକି ଦେଖିଲେ, ମୁଁ ଆଳୁ ସିଝା ଆଳୁରେ ପ୍ରଥମେ ଲୁଣ, ଜିରା ଲଙ୍କା ଗୁଣ୍ଡ, ନାଲି ଲଙ୍କା ଗୁଣ୍ଡ ଆଉ ଟିକେନାକୁ ମସଲା, କରି ମସଲା ହେଉ, ମିଟ୍ ମସଲା ହେଉ, ଯେକୌଣସି ମସଲା ଆପଣଙ୍କ ପାଖରେ ଅଛି। ତାପରେ ଟିକେ ଧନିଆ ପତ୍ର ପକାଇ ନେଲି। ଆଳୁକୁ ମୁଁ ପ୍ରଥମେ ସିଝେଇକିରି ତାକୁ ଚୋପା ଛଡ଼େଇକି ରଖିଥିଲି। ତାକୁ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ପିଆଜ, ଟମାଟୋ ଆକୁ ମୁଁ ଆଗ କରେଇ ଗରମ ହେଇସାରିଲା ପରେ ତେଲ ଟିକେ ଦେଇ, ଫୁଟଣ ଟିକେ, ଶୁଖିଲା ଲଙ୍କା ଟିକେ ଛୁଙ୍କ କରିକିରି ପିଆଜ ଟମାଟୋ ଏଠି ଭାଜୁଛି। ଆପଣମାନେ ଭାବୁଥିବେ ମୁଁ କରୁଛି କ'ଣ। ମୁଁ ଆଳୁ ଚୋଖା କରୁଛି। ଆଳୁ ଚୋଖା ବନେଇବା ବହୁତ ସହଜ ଆଉ ଆମ ଓଡ଼ିଆମାନଙ୍କର ଆଳୁ ଚୋଖା ହେଉଛି ଫେଭରାଇଟ୍। ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପୁଣି ଟିକେନାକୁ ଧନିଆ ପତ୍ର ପକାଇ ଦେଉଛି, କାରଣ ଧନିଆ ପତ୍ର ବହୁତ ଟେଷ୍ଟି ଲାଗେ ଆଳୁ ଚୋଖାରେ। ତ ଏଠି ଦେଖୁଥିବେ ପିଆଜ ହେଇଗଲାଣି ଆଉ ଟମାଟୋ ବି ଭଲସେ ସିଝିଗଲାଣି, ଆଉ ଟିକେ ଟିକେ ବାକି ଅଛି। ଟମାଟୋଟାକୁ ଭଲସେ ସିଝେଇ ନେବା। ପିଆଜ ବି ଦରଦର କଞ୍ଚା ରହିଲେ ଭଲ। ତାପରେ ଯେଉଁ ଆମେ ଆଳୁ ମସଲା ଫସଲା ସବୁ ତା ଦେହରେ ପକାଇକି ରଖିଥିଲେ, ତାକୁ ଆମେ ପକାଇକିରି ଏମିତି ଯେମିତି ମୁଁ ଗୋଳେଇ ଦେଉଛି, ତାକୁ ଭଲସେ ଗୋଳେଇ ଦେବା। ଟମାଟୋ ପିଆଜ ସାଙ୍ଗରେ ତାକୁ ଭଲସେ ଗୋଳେଇ ଦେବା। ତା ଦେହରେ ବି ଯେଉଁ ମସଲା ସବୁ ରହିଥିଲା, ସେ ଭଲସେ ଗୋଳେଇ ହେଇନଥିଲା, ତାକୁ ଭଲସେ ଗୋଳେଇ ଦେବା। ଆପଣମାନେ ଦେଖିପାରୁଥିବେ, ତା ଉପରକୁ ଟିକେନାକୁ ପକାଇଦେବେ ଧନିଆ ପତ୍ର। ତାକୁ କିଛି ସମୟ ଏମିତି ତେଲରେ ଭାଜିବାକୁ ଛାଡ଼ିଦେବେ। ଟିକେ ଯେଉଁ ଗରମ ହେଲେ, ଟିକେ ନାକୁ ଭାଜି ଭାଜି ହେଲେ ଭଲ ଲାଗେ। ତ ଇଏ ମୋର ହେଇକି ରେଡ଼ି ହେଇଗଲାଣି ଆଳୁ ଚୋଖା। ଆପଣମାନେ କହିବେ, ଆମର ଘରମାନଙ୍କରେ କୁହନ୍ତି ଆଳୁ ଚକଟା, ଆଳୁ ଚୋଖା, କିଏ କ'ଣ କୁହନ୍ତି। ଆପଣମାନେ ଦେଖିକି କହିବେ ଯେ ମୋର ଆଳୁ ଚୋଖା ଆପଣମାନଙ୍କୁ କେମିତି ଲାଗିଲା। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଉଛି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି ଏଇଠି, ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ବାଏ ବାଏ।